ଶ୍ରୀକ୍ଷେତ୍ର ପୁରୀ କୁ ପଦଯାତ୍ରାରେ ବାହାରିଲେ ସଂକୀର୍ତ୍ତନ ଦଳ। ଘସିପୁରା ବ୍ଲକ ତରୁଆ ଓ ଶାଳଦେଇ ପଞ୍ଚାୟତ ଅନ୍ତର୍ଗତ ବଣିଆପଶି, ଉଚୁଣି, ତରୁଆ, ସାଇପାଳ, ଅଳିଙ୍ଗା, କେନ୍ଦୁଖୁଣ୍ଟା, ବ୍ରାହ୍ମଣନ୍ଦା ଓ ବାଲିପରୁଆ ଗ୍ରାମର ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ନବଘନ ବେହେରା, କୃଷ୍ଣଚନ୍ଦ୍ର ପାତ୍ର, ଅନିରୁଦ୍ଧ ଜେନା, କୃଷ୍ଣଚନ୍ଦ୍ର ଗାହାଣ, ପ୍ରମୋଦ ଜେନା, ବାବା ଅଶୋକନାଥ ଦାସ, ବାମନ ରାଉତ, ସୋହନ ଜେନା, ନୃସିଂହ ଜେନା, ଗୋଲଖ ସ୍ୱାଇଁ, ମଦନ ମୋହନ ଜେନା, ଭରତଚନ୍ଦ୍ର ରାଉତ, ରମାକାନ୍ତ ବିଶ୍ୱାଳ, ନିମାଇଚରଣ ବିଶ୍ୱାଳ, ରବୀନ୍ଦ୍ର ପଣ୍ଡା, ଶାନ୍ତନୁ ମିଶ୍ର, ବିରଜା ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଜେନା, ପବିତ୍ର କୁମାର ସାହୁ ଓ ଶତ୍ରୁଘ୍ନ ଭଞ୍ଜ ଏକତ୍ରିତ ହୋଇ ବୁଧବାର ପ୍ରଭାତରୁ ଉଜୁଣି ଭାଗବତ ଟୁଙ୍ଗିରେ ପୂଜାର୍ଚ୍ଚନା କରି ନାମ ସଂକୀର୍ତ୍ତନ ସହିତ ପୁରୀ ଶ୍ରୀମନ୍ଦିର ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ। ସୁଆଁପଦା ଓ ବଡ଼ପଦନା ଛକଠାରେ ମଳୟ ସାହୁ, ଦୟାନିଧି ସାହୁ ସେମାନଙ୍କୁ ସ୍ୱାଗତ ଜଣାଇଥିଲେ। ପରେ କେନ୍ଦୁଝର ସୀମାନ୍ତ ଜନତା ଗ୍ରାମ ମଧ୍ୟରେ ପଦଯାତ୍ରା ସଂକୀର୍ତ୍ତନ ଦଳ କରିବା ମାତ୍ରେ ଗ୍ରାମର ଦୁର୍ଯ୍ୟୋଧନ ବିଶ୍ୱାଳ, ସୁଷମା ଜେନା, ଶଶିରେଖା ଭୂୟାଁ, ପ୍ରତିମା ଭୂୟାଁ, ଅଚ୍ୟୁତାନନ୍ଦ ଜେନା, କବିତା ଜେନା, ଅମୂଲ୍ୟ ଜେନା, ବିଶ୍ୱରୂପା ଜେନା ମିଳିତ ଭାବେ ଜଳକଳସ ବସାଇ ପୂଜାର୍ଚ୍ଚନା କରି ଗ୍ରାମକୁ ପାଛୋଟି ନେଇଥିଲେ। ସମୂହ ସଂକୀର୍ତ୍ତନ ଦଳ ଗ୍ରାମରେ ଅବସ୍ଥିତ ବାଞ୍ଚେଶ୍ୱର ମହାଦେବ ମନ୍ଦିର, ଶନୀଶ୍ୱର ପୀଠ, ମା ମଙ୍ଗଳା ପୀଠ, ମା ହିଙ୍ଗୁଳା ପୀଠ, ଆଖଣ୍ଡଳମଣି ପୀଠ ଓ ଜଗନ୍ନାଥ ମନ୍ଦିରରେ ନାମ ସଂକୀର୍ତ୍ତନ କରି ପୁରୀ ଅଭିମୁଖେ ପଦଯାତ୍ରାରେ ବାହାରି ଯାଇଥିଲେ। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.